ଲାଲଗଡ଼ରେ ଉଡ଼ିଲା ତିରଙ୍ଗା। ମାଓପ୍ରବଣ ଗୁରି ସେତୁକୁ ନିଜ କବ୍ଜାକୁ ନେଲା ବିଏସ୍ଏଫ୍ ଯବାନ। ସ୍ୱାଭିମାନ ଅଞ୍ଚଳସ୍ଥିତ ଗୋରା ସେତୁ, ଯେଉଁଠି ମାଓବାଦୀଙ୍କର ଆଦେଶ ବିନା ଗଛ ପତ୍ର ବି ହଲେ ନାହିଁ, ସେଠାରେ ଅଚାନକ ଓଡ଼ିଶା ପୋଲିସ ଆଉ ବିଏସ୍ଏଫ୍ ଯବାନମାନେ ପହଞ୍ଚି ନୂତନ କ୍ୟାମ୍ପ ସ୍ଥାପନ କରିଛନ୍ତି।
କଣ କହିଲେ?
ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର। ଗୋଟିଏ ହେଉଛି ଗୁରା ସେତୁ ଅଞ୍ଚଳରେ କେମିତି ମାଓବାଦୀଙ୍କର ସ୍ମୃତି ଭବନ ସହିତ ମାଓବାଦୀଙ୍କ ସ୍ତମ୍ଭରେ ନାଲି ପତାକା ଉଡୁଥିଲା, ସେଠାରେ ଏବେ ତିରଙ୍ଗା ଉଡ଼ାଇଛନ୍ତି ଯବାନ। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଗୋଟିଏ ପରେ ଗୋଟିଏ ମାଓଗଡ଼କୁ ଅକ୍ତିଆର କରିଚାଲିଛନ୍ତି ପୋଲିସ ଆଉ ଯବାନ। ମାଲକାନଗିରି ଏସ୍ପି ଋଷିକେଶ କିଲାରୀଙ୍କ ସମେତ ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀମାନେ ପହଞ୍ଚି ନୂଆ କ୍ୟାମ୍ପ ସ୍ଥାପନ କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ।
କଣ କହିଲେ?
ତେବେ ଯେଉଁଠି ଦିନେ ଲାଲଗଡ଼ ଥିଲା ବା ଲାଲ ବାହିନୀର ପତାକା ଉଠୁଥିଲା, ଆଜି ସେଠି ତିରଙ୍ଗା ଉଡ଼ିଛି। ଏବଂ ଗୋଟିଏ ପରେ ଗୋଟିଏ ଯଦି ଆମେ ଦେଖିବା, ତାହେଲେ ବିଏସ୍ଏଫ୍ ଯବାନ ଏବଂ ପୋଲିସ ମାଓଗଡ଼କୁ ନିଜ କବ୍ଜାକୁ ନେଉଛନ୍ତି। ତ ଗୋଟିଏ ପରେ ଗୋଟିଏ ପରିବର୍ତ୍ତନ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ମାଓପ୍ରବଣ ଗୁରା ସେତୁକୁ ନିଜ କବ୍ଜାକୁ ନେଇଛନ୍ତି ବିଏସ୍ଏଫ୍ ଯବାନ। ସ୍ୱାଭିମାନ ଅଞ୍ଚଳସ୍ଥିତ ଗୋରା ସେତୁ, ଯେଉଁଠିକି ମାଓବାଦୀଙ୍କର ଆଦେଶ ବିନା ଗଛର ପତ୍ର ବି ହଲେନି, ତାହା ବର୍ତ୍ତମାନ ଯବାନଙ୍କ କବ୍ଜାରେ। ଏନେ ଅଧିକ ଆଲୋଚନା କରିବା, ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ ଗୋଟିଏ ପରେ ଗୋଟିଏ ମାଓଗଡ଼କୁ ନିଜ କବ୍ଜାକୁ ନେଉଛନ୍ତି ଯାହାକି ବିଏସ୍ଏଫ୍ ଯବାନ ମାନେ। ଦେଖନ୍ତୁ, ଯେଉଁଭଳି ଭାବରେ ଗୁରା ସେତୁକୁ ନେଇକି ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଯେଉଁଠି ଦିନେ ନାଲି ପତାକା ଉଡୁଥିଲା, ଆଜି ସେଠି ତିରଙ୍ଗା ଉଡ଼ିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖିବେ ଯେଉଁ ଜୁଲାଇ 2018 ମସିହାରେ ଯେତେବେଳେ ଗୁରୁପ୍ରିୟା ସେତୁ ନିର୍ମାଣ ହେଲା ଏବଂ ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ନାମିତ କରାଗଲା, ଆସ୍ତେ ଆସ୍ତେ ଆପଣ ଦେଖିବେ ପର୍ଯ୍ୟାୟକ୍ରମେ ପ୍ରଶାସନ ସେଠାରେ ପହଞ୍ଚିବା ଆରମ୍ଭ କରିଛି। ବିଶେଷ କରି ଯବାନମାନେ ମଧ୍ୟ ଗୋଟିଏ ପରେ ଗୋଟିଏ କରି ପର୍ଯ୍ୟାୟକ୍ରମେ ମାଓଗଡ଼କୁ ନିଜ ଅକ୍ତିଆରକୁ ନେବା ଆରମ୍ଭ କରିଛନ୍ତି। ବିଶେଷ କରି ଆପଣ ଦେଖିବେ ପ୍ରଥମେ ଜନତାପାଇ, ଜନତାପାଇ ପରେ ଆପଣ ହନ୍ତାଳଗୁଡ଼ା, ହନ୍ତାଳଗୁଡ଼ା ପରେ ଯୋଡ଼ା ଆମ୍ବ, ବର୍ତ୍ତମାନ ଗୁରା ସେତୁକୁ ପହଞ୍ଚିଛି ପୋଲିସ କିମ୍ବା ପ୍ରଶାସନ ପହଞ୍ଚିବାରେ ସଫଳ ହୋଇଛି ବୋଲି କୁହାଯାଇପାରେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଛି ଦିନ ପୂର୍ବେ ଆମେ ଦେଖେଇଥିଲୁ ସେଇ ସ୍ୱାଭିମାନ ଅଞ୍ଚଳର ସେଇ ଲାଲଗଡ଼ର ଚିତ୍ର ଆମେ ଦେଖେଇଥିଲୁ। ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବ କେମିତି ସେଠାରେ ମାଓବାଦୀଙ୍କର ସ୍ମୃତି ଗୃହ ରହିଛି, ସେଠାରେ ମାଓବାଦୀଙ୍କର ସ୍ମୃତି ସ୍ତମ୍ଭରେ କେମିତି ନାଲି ପତାକା ଉଡ଼ୁଥିଲା ଏବଂ ସେଇ ସ୍ଥାନକୁ ବର୍ତ୍ତମାନ ବିଏସ୍ଏଫ୍ ଯବାନ ଏବଂ ଓଡ଼ିଶା ପୋଲିସ ତାକୁ କବ୍ଜା କରିଛନ୍ତି। ଆପଣ ଦେଖିପାରୁଥିବେ ସେଇ ଗୋରା ସେତୁ ଛକର ଚିତ୍ର, ଯେଉଁଠାରେ ଆମେ ଚିତ୍ର ଦେଖେଇଥିଲୁ ମାଓବାଦୀଙ୍କର ସ୍ମୃତି ଗୃହ ରହିଥିଲା, ସ୍ମୃତିସ୍ତମ୍ଭ ରହିଥିଲା, ସେଇ ଅଞ୍ଚଳକୁ ପୁରା ନିଜ କବ୍ଜାକୁ ନେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବିଏସ୍ଏଫ୍ର ଯବାନମାନେ ସେଠାରେ ପହଞ୍ଚିଛନ୍ତି, 9 ବାଟାଲିୟନର ବିଏସ୍ଏଫ୍ ଯବାନମାନେ ସେଠାରେ ପହଞ୍ଚିଛନ୍ତି ଏବଂ ନୂତନ କ୍ୟାମ୍ପ ସ୍ଥାପନ କରିଛନ୍ତି। ଅଚାନକ ଭାବରେ, ଯାହା କୁହାଯାଉଛି, ଅଚାନକ ଭାବରେ ସେ ଗୁରାସେତୁ ଅଞ୍ଚଳରେ ଶହ ଶହ ସଂଖ୍ୟକ ବିଏସ୍ଏଫ୍ ଯବାନ ପହଞ୍ଚିଥିଲେ। ମାଲକାନଗିରି ଏସ୍ପି ସେଠାରେ ପହଞ୍ଚିଥିଲେ, ଏସ୍ଡିପିଓ ପହଞ୍ଚିଥିଲେ, ବିଏସ୍ଏଫ୍ର ତମାମ ବରିଷ୍ଠ ଅଧିକାରୀମାନେ ଅଚାନକ ସେଠାରେ ପହଞ୍ଚିଥିଲେ ଏବଂ ଲାଲଗଡ଼ର ଥିବା ଯେଉଁ ଗୁରାସେତୁ ଅଞ୍ଚଳ ରହିଛି, ଗୁରାସେତୁ ଅଞ୍ଚଳର ନିକଟସ୍ଥ ଗୋଟିଏ ପାହାଡ଼କୁ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାକୁ ନେଇସାରିଥିଲେ ଏବଂ ଅଚାନକ ସେଠାରେ କ୍ୟାମ୍ପ ମଧ୍ୟ ସ୍ଥାପନ କରିଛନ୍ତି। ପୂର୍ବରୁ ମଧ୍ୟ ଦେଖିବେ ବିଜୟଲକ୍ଷ୍ମୀ, ପୂର୍ବରୁ ଯେଉଁ ମୁଁ ନାଁ ଗୁଡ଼ିକ କହୁଥିଲି, ଜନତାପାଇ, ହନ୍ତାଳଗୁଡ଼ା, ଯୋଡ଼ାମ୍ବ, ସେଠାରେ ମଧ୍ୟ ଏମିତି ରାତି ଅଧିଆ କ୍ୟାମ୍ପ ସ୍ଥାପନ କରିଥିଲେ ଏବଂ ଲାଲଗଡ଼କୁ ଆସ୍ତେ ଆସ୍ତେ ନିଜ କବ୍ଜାକୁ ନେବାରେ ସଫଳ ହୋଇଥିଲେ। ଏଠାରେ ମଧ୍ୟ ସେଇ ଅନୁରୂପ ଚିତ୍ର ଦେଖିବାକୁ ମିଳୁଛି, ଯେଉଁ ଆମ ଚିତ୍ରକୋଣ୍ଡା ପ୍ରତିନିଧି ବିଜୁ ଖିଲ ଯେଉଁ ଚିତ୍ର ପଠାଇଛନ୍ତି ସେଇ ଦୁର୍ଗମ ଅଞ୍ଚଳରୁ, ଆପଣ ଦେଖି ଅନୁମାନ କରିପାରୁଥିବେ ଚିତ୍ରକୋଣ୍ଡାରୁ ପ୍ରାୟ 60 କିଲୋମିଟର ଦୂର ହେବ, ପ୍ରାୟ 40ରୁ 50 କିଲୋମିଟର ଦୂରରେ ରହିଛି ଗୁରା ସେତୁ। ଏବଂ ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ବିଜୟଲକ୍ଷ୍ମୀ, କେମିତି ସ୍ୱାଭିମାନ ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିଲା ମୋଟାମୋଟି ଭାବରେ ଯେତେବେଳେ ଗୁରା ସେତୁ ଛକ ନିକଟରୁ।
ଦେବବ୍ରତ, ଯଦି ଆମେ ଦେଖିବା କିଛି ଦିନ ପୂର୍ବରୁ ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା, ଯୋଉଟାକି ଆପଣ ମଧ୍ୟ ସେଥିରେ ଥିଲେ ବା ସେଇ ରିପୋର୍ଟିଂ ସମୟରେ ମଧ୍ୟ ଥିଲେ, ଯେ କିଭଳି ଭାବରେ ଲୋକମାନେ ମାଓବାଦୀ କାର୍ଯ୍ୟକଳାପକୁ ବିରୋଧ କରିଥିଲେ ଏବଂ ଗୋଟେ ଦେଖିବାକୁ ମିଳିଥିଲା ଯେ ସେମାନେ ମାଓ କାର୍ଯ୍ୟକଳାପକୁ କୋଉଠି ନା କୋଉଠି ଜୋରଦାର ବିରୋଧ କରିଥିଲେ ଏବଂ ଗୋଟେ ଶୋଭାଯାତ୍ରା ବି କାଢ଼ିଥିଲେ। ତ କୋଉଠି ନା କୋଉଠି ସେମାନେ ବି ଚାହୁଁଛନ୍ତି ଯେ ନାଇଁ, ସେମାନଙ୍କୁ ବର୍ତ୍ତମାନ ବିକାଶ ଦରକାର, ସେମାନଙ୍କ ପାଖରେ ସବୁ ସୁବିଧା ପହଞ୍ଚୁ, କାରଣ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ସବୁ ସୁବିଧା ହେଇଛି। କୋଉଠି ନା କୋଉଠି ସେମାନେ ମଧ୍ୟ ଲାଲ ବାହିନୀ ଠାରୁ ମୁକ୍ତ ହେବାକୁ ଚାହୁଁଥିଲେ।
ନିଶ୍ଚିତ ଭାବରେ ପ୍ରଥମେ ବିଜୟଲକ୍ଷ୍ମୀ ଆପଣ ଦେଖିବେ ଗତ 26 ଜାନୁଆରୀର ଚିତ୍ର, ଜନ୍ତୁରାଇଠାରେ ଯେତେବେଳେ ମାଓବାଦୀଙ୍କୁ ପିଟି ପିଟି ହତ୍ୟା କରିଥିଲେ, ଜଣେ ମାଓବାଦୀଙ୍କୁ ମାରି ଦେଇଥିଲେ ଗ୍ରାମବାସୀମାନେ, ସେଇ ଘଟଣାକୁ କେନ୍ଦ୍ର କରି ପ୍ରଥମେ ସେଠାରେ ଦାର୍ଲାବେଡ଼ା କିମ୍ବା ଯୋଡ଼ାମ୍ବଠାରେ ଗୋଟିଏ କ୍ୟାମ୍ପ ସ୍ଥାପନ କରାଯାଇଥିଲା ଏବଂ ପୁରା ଅଞ୍ଚଳକୁ ନିଜ ସୁରକ୍ଷା ବଳୟ ଭିତରକୁ ନେଇ ଆସିଥିଲେ ଯବାନମାନେ। ଏବଂ ବର୍ତ୍ତମାନ ଯଦି ଦେଖିବେ ଯେଉଁ ଦାର୍ଲାବେଡ଼ା କିମ୍ବା ଯୋଡ଼ାମ୍ବ ଆଗକୁ ଯେଉଁ ତିନୋଟି ପଞ୍ଚାୟତ ଥିଲା, ସେଠାରେ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ କେଉଁଠି ନା କେଉଁଠି ଗୋଟିଏ ସ୍ୱର ଉଠିଥିଲା। ସେମାନେ ମଧ୍ୟ ପୋଲିସ କ୍ୟାମ୍ପ ଚାହୁଁଛନ୍ତି ଏବଂ ପୋଲିସ କ୍ୟାମ୍ପ ଆଳରେ ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ରଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସରକାରୀ ଯୋଜନା କିମ୍ବା ସରକାରୀ ସ୍କିମ୍ ସେମାନଙ୍କ ନିକଟରେ ପହଞ୍ଚିବ, ଯଦିଓ ସେମାନେ ଖୋଲାଖୋଲି ପ୍ରକାଶ କରିପାରୁନଥିଲେ, ତେବେ ଲୋକଙ୍କ ମଧ୍ୟରେ ଗୋଟିଏ ଇଚ୍ଛା ଥିଲା, ସେଇ ଇଚ୍ଛାକୁ ପୂରଣ କରିଛନ୍ତି ଓଡ଼ିଶା ପୋଲିସ କିମ୍ବା ବିଏସ୍ଏଫ୍ର ଯବାନମାନେ। ଏବଂ ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ଯେତେବେଳେ ଗୁରା ସେତୁରୁ 7ଟି ଲ୍ୟାଣ୍ଡମାଇନ୍ ଜବତ ହୋଇଥିଲା, ପରବର୍ତ୍ତୀ ସମୟରେ ଜଣେ ଗ୍ରାମବାସୀଙ୍କୁ ହତ୍ୟା କରିଥିଲେ। ସେଇ ଘଟଣା ପରେ ମାଓ ବିରୋଧୀ ଆଉ ଏକ ରାଲି ହୋଇଥିଲା, ସେଇ ଖଜୁରୀଗୁଡ଼ା ଗାଁରେ ଆଉ ଏକ ରାଲି ହୋଇଥିଲା। ସେଠାରେ ମଧ୍ୟ ସେମାନେ ଶାନ୍ତି ଦାବି କରିଥିଲେ, ଶାନ୍ତି ପ୍ରତିଷ୍ଠା ଲାଗି ଅଞ୍ଚଳରେ ସେମାନେ ଦାବି ରଖିଥିଲେ ଏବଂ ସେଇ ଦାବିକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ଅଚାନକ ସେଠାରେ ପହଞ୍ଚିଛନ୍ତି, ଗୁରା ସେତୁ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ କ୍ୟାମ୍ପ ସ୍ଥାପନ କରିଛନ୍ତି।
ନିହାତି ତ ଗୋଟିଏ ପଟେ ଲୋକ ଶାନ୍ତି ଚାହୁଁଛନ୍ତି ଏବଂ ତାକୁ ନେଇକି ସେମାନେ ଦାବି ରଖିଥିଲେ, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ପୋଲିସ ଆଉ ବିଏସ୍ଏଫ୍ ଯବାନ ମଧ୍ୟ ପହଞ୍ଚି ବର୍ତ୍ତମାନ ସେଠାରେ ଯଦି ଦେଖିବା ତିରଙ୍ଗା ଲେହେରେଇଛନ୍ତି ବା ତିରଙ୍ଗା ବର୍ତ୍ତମାନ ସେଠି ଉଡୁଛି।
ମୋଟାମୋଟି ଆମେ ଯାହା ପୂର୍ବରୁ କହି ଆସୁଥିଲୁ।
ତ କୋଉଠି ନା କୋଉଠି ଗୋଟିଏ ପରେ ଗୋଟିଏ ମାଓଗଡ଼କୁ କବ୍ଜା କରିଚାଲିଛି ପୋଲିସ ଆଉ ଯବାନ ମାନେ ଗୋଟିଏ ପରେ ଗୋଟିଏ ମାଓଗଡ଼କୁ କବ୍ଜା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।
ଦିନରେ ଲୋକମାନଙ୍କ ଏଇଠିର ଡିମାଣ୍ଡ ଥିଲା। ଏ ଅଞ୍ଚଳରେ ଲୋକମାନେ ବହୁତ ଆମର ସମ୍ପର୍କରେ ଥିଲେ, ତାଙ୍କର ଯେଉଁ ସୁରକ୍ଷା ନେଇକି ଟିକେ ଇଏ ଥିଲା। ଆମେ ଏଠିର ସୁରକ୍ଷା ଭ୍ୟାକ୍ୟୁମ୍ ଦୂର କରିବା ପାଇଁ ଏଠି ଗୋଟିଏ COB opening କରିଛୁ। ଗୁରୁପ୍ରିୟା ସେତୁ ହେଲା ପରେ ଯେଉଁ ଆମର ଏ ଚାରିଟା ଚତୁର୍ଥ COB open ହେଉଛି, ଯେଉଁ କନସିକ୍ୟୁଟିଭଲି କୋର୍ ଇଣ୍ଟେରିୟର ଏରିଆରେ ଯାଉଛୁ, ତାକୁ ନେଇକି ମୁଁ ନିଶ୍ଚିତ ଭାବୁଛି କି ଏ ଅଞ୍ଚଳରେ, ସ୍ୱାଭିମାନ ଅଞ୍ଚଳରେ ଶାନ୍ତିରେ ବିକାଶରେ କାମ ଆଗ ବଢ଼ିବ। ତାପରେ ତା ସହିତ ଲୋକମାନେ ବି ଆମର ମୁଖ୍ୟ ସ୍ରୋତରେ ଆସିକି ଯେଉଁ ଏ ବିକାଶ ଧାରାରେ ସାମିଲ ହେବ।